ୟୁନିକନେସଟା ଚିନ୍ତା କରିପାରେ କେବଳ ପପୁ ପମ୍ ପମ୍ ବା ତତ୍ତ୍ୱପ୍ରକାଶ ଶତପଥୀ। ଯେଉଁ କାଟେଗୋରୀକି ନେଇକି କେହି ଫିଲ୍ମ ପରିକଳ୍ପନା ବହୁତ ଅଳ୍ପ ଲୋକ କରିଛନ୍ତି, ସେଇ ପ୍ରୋଟାଗନିଷ୍ଟ ଚରିତ୍ରରେ ସେ ନିଜେ କରୁଛି, ଗୋଟେ ସୁଇପର କ୍ୟାରେକ୍ଟର ଆଣ୍ଡ ଡଷ୍ଟବିନ୍। ଡଷ୍ଟବିନ୍ରେ କ'ଣ ଘଟଣା ଘଟୁଛି ତାକୁ ଟ୍ରେସ୍ ଆଉଟ୍ କରୁଛି ପୋଲିସ। ତା ଭିତରେ ହିରୋଇନର ଗୋଟେ ଟ୍ରାକ୍ ଅଛି। କମ୍ପ୍ଲିଟ୍ ନ୍ୟୁ ର କନସେପ୍ଟ, ଭାବୁଛି ଲୋକଙ୍କୁ ଭଲ ଲାଗିବ। ଆଉ ଗୋଟେ ଜିନିଷ କ୍ୟାମେରାମ୍ୟାନ୍ ଆମର କାହ୍ନୁରାମ କରୁଛନ୍ତି ଯେ there is no source, ଲାଇଟ୍ର ସୋର୍ସ ନାହିଁ, ଯାହା ଅଛି ଲାଇଟ୍ ସୋର୍ସ ଆଭେଲେବୁଲ୍ ତାକୁ ନେଇ କରାହେଉଛି। ଆର୍ଟିଷ୍ଟ କହିଲେ ମୁଁ ଅଛି, ଟିଲୁ ଭାଇ ଅଛନ୍ତି, ସ୍ମିତା ଅଛି, ପପୁ ଏଜ୍ ୟୁଜୁଆଲ୍ ଅଛି, ପ୍ଲସ୍ ଆମର ଗୋଟେ କୋର୍ ଟିମ୍ ଅଛି ଯେଉଁମାନେ କି ଅଭିନୟ କରିଛନ୍ତି। ରିଏଲିଷ୍ଟିକ୍ ୱେରେ କରିବାକୁ ଚେଷ୍ଟା କରାହେଉଛି, ସେଥିପାଇଁ ଡିଲେ ଟିକେ ଫର୍ମାଟ୍ରେ ବି ହେଉଛି।
ଆଜ୍ଞା, ଫିଲ୍ମ ନା
ସେ ଡଷ୍ଟବିନ୍ରେ ଯେଉଁ ଜିନିଷ ଗୁଡ଼ିକ ଲୋକମାନେ ଡମ୍ପ କରୁଛନ୍ତି, ସେଇଥିରୁ କିଛି ସସ୍ପିସିୟସ୍ ଜିନିଷ ବାହାରୁଛି। ଯାହା କିଛି ସସ୍ପିସିୟସ୍ ବାହାରିଲେ ବି ତା ତ ପୋଲିସକୁ ଇନଫର୍ମ କରାହବ ନା। ତେଣୁ ପୋଲିସ ଆସୁଛି, ଇନଭେଷ୍ଟିଗେସନ କରୁଛି। ଇନଭେଷ୍ଟିଗେସନଟା ଏତେ ସହଜ ହେଉନି। ଗୁଡ଼ାଏ ଦିନର ମାନେ ନଦଖସ ପରେ ଏସ୍ପି ଫେସ୍ପି ସବୁ ଇନକ୍ଲୁଡ ହେଲା ପରେ ପୋଲିସ ଟ୍ରେସ୍ ଆଉଟ୍ କରୁଛି ଯେ ଆକ୍ଚୁଆଲି ଘଟଣାଟା କ'ଣ ଏବଂ କିଏ ହେଉଛି ମେନ୍ କଲପ୍ରିଟ୍। ଏହା ହେଉଛି କାହାଣୀ।
କଣ ତଦନ୍ତ ଯାହା ହବ, କଣ କିଛି କମେଡି ତରକାରୀ ତଦନ୍ତ ହଉଛି ନା ପୁରା ସିରିୟସ କେସ୍?
ନା, ମୋ କ୍ୟାରେକ୍ଟର ଭେରି ସିରିୟସ୍, ଏସ୍ପି ମୋଠୁ ସିରିୟସ୍। ବାକି ମୋ ସାଇଡ଼ରେ ପ୍ରୀତି ଏରିକା ଯେଉଁ ଅଛନ୍ତି, ଲାଇଟ୍ କମେଡି, ଲାଇଟ୍ କମେଡ଼ିର ବର୍ଣ୍ଣ ଆମେ ରଖିନୁ, କାହିଁକିନା ଜିନିଷଟା ଭଲ ଲାଗିବନି। ଇନଭେଷ୍ଟିଗେସନଟା ଇନଭେଷ୍ଟିଗେସନ ଥର ହେବାଟା ଉଚିତ।
ପୋଲିସ ଘଟଣାସ୍ଥଳ
ତ ଭାଇ, ଟାଇଟେଲଟା ରହିଛି ଡଷ୍ଟବିନ୍, ତ ବିଏମସି ଜାଗୃତି ଯେହେତୁ ଲେଖା ହେଇଛି, ତ ଏଇଟା ଓଦାରେ ଇନଭେଷ୍ଟିଗେସନ ହବ ନା ଶୁଖିଲା? ଯେହେତୁ ଓଦା ଶୁଖିଲାରେ ବର୍ତ୍ତମାନ ବିଏମସି।
ନାଇଁ, କମ୍ପ୍ଲେନଟା ଯାହା ଆସିବ ସେଇ ଅନୁସାରେ ଇନଭେଷ୍ଟିଗେସନ ହେବ। ପୋଲିସ ତା ୱେରେ ଇନଭେଷ୍ଟିଗେଟ୍ କରିବ ଆକର୍ଡିଂ ଟୁ କମ୍ପ୍ଲେନ୍। ତେଣୁ ଏଠି ଇନଭେଷ୍ଟିଗେସନଟା ପରଫେକ୍ଟ ୱେରେ ହେଉଛି ଏବଂ କଲପ୍ରିଟ୍ ଯିଏ ବା ସେ ଖୋଜି ବାହାର ହେଉଛି।
ଓଦାରେ ନା ଶୁଖିଲାରେ?
ଶୁଖିଲାରେ, ଶୁଖିଲାରେ।
ଏଥର ପୋଲିସ ଟାଇମରେ ପହଞ୍ଚିଛି ନା ଲେଟରେ ପହଞ୍ଚୁଛି?
ପୋଲିସ ବିଫୋର ଟାଇମ୍ ପହଞ୍ଚୁଛି।
ନାଇଁ, ପୋଲିସ ସଦାବେଳେ ଘଟଣା ଘଟି ସାରିଲା ପରେ ଲୋକ ବାଡ଼ାବାଡ଼ି ହେଲା ବେଳକୁ ପୋଲିସ ଯାଇ ପହଞ୍ଚନ୍ତି।
ନା, ପୋଲିସ ଏଥର ଇନ୍ ଟାଇମ୍ ପହଞ୍ଚୁଛି ଏବଂ ନହେଲେ ତ ତଦନ୍ତଟା ଲେଟ୍ ହେବ।
ନା, ଯେହେତୁ ଆପଣ ଆଇଆଇସି ଭୂମିକାରେ ଅଛନ୍ତି, ଲୋକ ସେଠି ପହଞ୍ଚିଲା ପରେ ପୋଲିସକୁ କୁହନ୍ତି, ପୋଲିସ ସବୁ ସରିଲା ପରେ ଆସୁଛି।
ମୋ ଉପରେ ପା ଏସ୍ପି ଅଛନ୍ତି, ଏସ୍ପିଙ୍କ ଅର୍ଡ଼ର ରହୁଛି ଅଛି ଯେ ଆଗ ଯାଇ ଇନଭେଷ୍ଟିଗେସନ କର। ତେଣୁ ଆଉ ସେଠି ଆଉ ମୋର କିଛି କର୍ତ୍ତୃତ୍ୱ ନାହିଁ, ଡାଇରେକ୍ଟ ଆସ, ସିନ୍ରେ ପହଞ୍ଚ।
ଏସପି କ୍ୟାରେକ୍ଟର ବି ସାର୍
ଆପଣ ସେଇ ତଦନ୍ତ କଲାବେଳେ ରାଗିକି କିଛି ଡାୟଲଗ କହିଦେଇଛନ୍ତି?
ନା, ଚାନ୍ସ ହିଁ ନାହିଁ। ଏସ୍ପିରେ ସେ ଟୁଡୁ ସାର୍ ଅଛନ୍ତି, ଯେଉଁମାନେ ଯିଏକି ବମ୍ବେରେ କାମ କରୁଛନ୍ତି, ଭାରି ଭଲ ଆର୍ଟିଷ୍ଟ, ଆମ ଓଡ଼ିଆ ଲୋକ, କିନ୍ତୁ ବମ୍ବେରେ ସିଏ ତାଙ୍କର ଅଭିନୟ ଇଏଟା ଜାରି ରଖିଛନ୍ତି।
ପପୁ ଭାଇ ବହୁତ ଦିନ ପରେ ଗୋଟେ ନୂଆ ସିନେମା ଆଣିଛନ୍ତି ଆପଣମାନଙ୍କ ପାଖକୁ। ତ ପ୍ରଥମେ ଷ୍ଟୋରିଟା ଶୁଣିଥିଲି, ଯେମିତି ପପୁ ଭାଇଙ୍କର ସବୁ ସିନେମା ଥାଏ ବହୁତ ହି ଅଲଗା ଅଛି, କାହାଣୀ ହେଇଯାଉ, କ୍ୟାରେକ୍ଟରାଇଜେସନ ହେଇଯାଉ, ତ ସବୁ ଜିନିଷ ବହୁତ ହି ଅଲଗା ଅଛି। ଆଶା କରୁଛି ଲୋକମାନଙ୍କୁ ଟାଇଟଲ ଯେମିତି କ୍ୟାଚି ଲାଗୁଛି, ଫିଲ୍ମଟା ମଧ୍ୟ ସେମିତି କ୍ୟାଚି ଲାଗିବ, କାହିଁକିନା ନର୍ମାଲ ଲଭ୍ ଷ୍ଟୋରି, ନର୍ମାଲ ଏମିତି ଥ୍ରିଲର ସମସ୍ତେ ଦେଖି ଆସୁଛନ୍ତି, ବଟ୍ ଗୋଟେ ସବୁ ଜିନିଷର ମିକ୍ସଡ ଅପ୍ ଗୋଟେ ବହୁତ ହି ଡିଫରେଣ୍ଟ ଷ୍ଟୋରି। ତ ଆଶା କରୁଛି ନିହାତି ଲୋକମାନଙ୍କୁ ଭଲ ଲାଗିବ।
ନାଁଟା କାହିଁ ଦିଆଯାଇଛି ଡଷ୍ଟବିନ୍?
ଡଷ୍ଟବିନ୍ ଦେଖିଲେ ବୁଝିପାରିବେ, ଯେମିତି ଗୋଟେ ସଫେଇ କର୍ମଚାରୀ ଉପରେ ତାର କାହାଣୀକୁ ନେଇକି ତାର କେମିତି ସମାଜ ତାର କ'ଣ ଭୂମିକା, ତାର କ'ଣ ନାହିଁ, ତ ତାର ଗୋଟେ ପର୍ସନାଲ ଷ୍ଟୋରି ବି ଅଛି। ସେ କେମିତି, ମୁଁ ବେଶୀ ରିଭିଲ୍ କରିବିନି, ଆପଣ ଟ୍ରେଲର ରିଲିଜ୍ ହଉ, ଟିଜର ରିଲିଜ୍ ହେଲେ ଜାଣିବେ କେମିତି କ'ଣ ହେଇଛି। ବାକି ଏତିକି କହିବି କି କେ କେ ସାହୁ ସାର୍ ଅଛନ୍ତି ପ୍ରଡ୍ୟୁସର, ଫାର୍ଷ୍ଟ ଟାଇମ୍ ସେ ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରୁଛନ୍ତି, ତ ବହୁତ ସାରା ହେଲ୍ପ ତାଙ୍କ ତରଫରୁ ମିଳୁଛି। ପ୍ଲସ୍ ପପୁ ଭାଇ ଏଥିରେ writer, director, actor, music director ବି ଅଛନ୍ତି। ତ ପପୁ ଭାଇଙ୍କର ଗୋଟେ କମ୍ବାଇନ୍ ଏଫର୍ଟ, ବହୁତ ସାରା ଭଲ ଭଲ କଳାକାର ଅଛନ୍ତି। ସୁକୁମାର ଟୁଡୁ ସାର୍ ଅଛନ୍ତି, ଜୀବନ ପଣ୍ଡା ସାର୍ ଅଛନ୍ତି, ଚୌଧୁରୀ ଜୟପ୍ରକାଶ ଦାସ ସାର୍ ଅଛନ୍ତି।
ଆଚ୍ଛା, ପପୁ ପମ୍ ପମ୍ ନିଜେ ଆକ୍ଟିଂ କରୁଛନ୍ତି ନା କରୁନାହାନ୍ତି ଏ ଫିଲ୍ମ?
ଆଜ୍ଞା, ନିଜେ ଏଥିରେ ଆକ୍ଟିଂ କରୁଛନ୍ତି।
ଶୁଣାଯାଉଛି ପପୁ ପମ୍ଙ୍କ ପୁଅ ଏଥିରେ ଡେବ୍ୟୁ କରୁଛନ୍ତି, ଏଟା କେତେ ଦୂର?
ନାଇଁ, ସେଇଟା ମୁଁ ଜାଣିନି ସେସବୁ ବିଷୟରେ, କିନ୍ତୁ I think ଏଇ ଫିଲ୍ମରେ ପପୁ ଭାଇ ନିଜେ ପ୍ରୋଟାଗନିଷ୍ଟ ଅଛନ୍ତି, ତ ତାଙ୍କର ଝଲକ ଲୋକମାନେ ନିହାତି ଦେଖିବେ।
ଟିକେ ତଳ।
ଗୋଟେ ପରେ ଗୋଟେ ଆପଣଙ୍କ ବ୍ଲକବାଷ୍ଟର ଫିଲ୍ମ ଆସୁଛି, ଏହାର ରାଜ କ'ଣ?
ଚେଷ୍ଟା କରି ଆସି ଲୋକମାନଙ୍କୁ ଏମିତି ଭିନ୍ନ ଭିନ୍ନ ଅବତାରରେ ଲୋକମାନେ ଦେଖିବା ପାଇଁ, ଭିନ୍ନ ଭିନ୍ନ ଫିଲ୍ମ ଦେଖିବାକୁ ପାଆନ୍ତୁ ଆଣ୍ଡ ଭଲ ଫିଲ୍ମର କିଛିଟା ପାର୍ଟ ହେବାକୁ ଇଚ୍ଛା ଅଛି, ଯେଉଁ ଭଲ କାହାଣୀ ହେଇଯାଉ।
ଧରିଛି ଆଉ ଟିକେ ତ ପେଲିକି ଦଉ।
ତ ଏମିତି ଗୋଟେ ଭଲ କାହାଣୀ ଡଷ୍ଟବିନ୍ ମୁଁ ଶୁଣିଥିଲି, ସେଇଥିପାଇଁ ଏ ଫିଲ୍ମଟାକୁ ହଁ କହିଥିଲି। ଗୋଟେ ବହୁତ ଭିନ୍ନ ଚରିତ୍ର ଅଛି, ଛୋଟ ଚରିତ୍ର କହିବି, କିନ୍ତୁ ବହୁତ ହି ଭିନ୍ନ ଚରିତ୍ର, ଲୋକମାନେ ଏଣ୍ଡ ଦେଖିଲେ ଜାଣିପାରିବେ କ'ଣ କ୍ଲାଇମ୍ୟାକ୍ସ ଅଛି।
ଦିନ ରାତି ଏଠି ତଳକୁ କର ଏଇଠି।
ଆପଣ ଅନେକ ଫିଲ୍ମ ଚଳଚ୍ଚିତ୍ର ମାନେ ଗ୍ରହଣ କରନ୍ତି, କ'ଣ?
ନିର୍ଦ୍ଦେଶକ ଆଉ କାହାଣୀ, ଏଇ ଦୁଇଟି ଜିନିଷକୁ ମୁଁ ପ୍ରାଧାନ୍ୟ ଦେଇଥାଏ, କାହିଁକିନା କିଏ କରୁଛନ୍ତି ଆଉ କ'ଣ କରୁଛନ୍ତି ସେଇ ଜିନିଷ ଜିଦିର ଜିନିଷ ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା ଫିଲ୍ମଟା ତାଙ୍କର, ଆମେ ତାଙ୍କ ପାଇଁ କାମ କରୁଛୁ, ତ ତାଙ୍କର ଭିଜନ, ତାଙ୍କର କ୍ରିଏଟିଭିଟି, ସବୁ ଜିନିଷ ଯଦି ସେ ସିଓର ସର୍ଟ ଥାଆନ୍ତି ଡିରେକ୍ଟର ଆଉ ମେକର, ତ କାମ କରିବାକୁ ଭଲ ଲାଗେ।
ଡଷ୍ଟବିନ୍ କ'ଣ ଏମିତି କେମିତି କ'ଣ ସୁଟିଂ ଥିଲା ଡଷ୍ଟବିନ୍?
ବହୁତ ବଢ଼ିଆ ସୁଟିଂ ଚାଲିଛି। ପପୁ ଭାଇଙ୍କ ସେଟ୍ ମାନେ ଜାଣିପାରୁଥିବେ, ମଜା ମସ୍ତିରେ କାମ ଚାଲିଥାଏ। ଭାଇ ବହୁତ ଡେଡିକେଟେଡଲି କାମ କରୁଛନ୍ତି। ତାଙ୍କର ଏଣ୍ଟାୟାର ଟିମ୍ ବହୁତ ୟଙ୍ଗ ଗୋଟେ ଟିମ୍ ଅଛନ୍ତି ଭାଇଙ୍କ ପାଖରେ, ଯେଉଁମାନେ ଡେଡିକେଟେଡଲି ଫିଲ୍ମଟା କେମିତି ଭଲ ହେବ, ଓଡ଼ିଆ ସିନେମା କେମିତି ଆଗକୁ ଯିବ ସେ ବିଷୟରେ ଚିନ୍ତା କରୁଛନ୍ତି। ପ୍ଲସ୍ ପ୍ରଡ୍ୟୁସରଙ୍କ ତରଫରୁ ମଧ୍ୟ ବହୁତ ସହଯୋଗ ମିଳୁଛି। ଆଶା କରୁଛି ଲୋକମାନେ ଏଇ ନୂଆ ଫିଲ୍ମଟିକୁ ନିହାତି ଭଲ ପାଇବା ଦେବେ।
ଧନ୍ୟବାଦ।